ହଁ ପିଇସା, ରଙ୍ଗୋଲି ଆଜି ଡାଡଙ୍କ ଜୀବନ ବଞ୍ଚେଇ ଆମ ସମସ୍ତଙ୍କ ଉପରେ ଯେଉଁ ଉପକାର କରିଛନ୍ତି, ସେଇଟା ଆମେ କେବେ ବି ଭୁଲି ପାରିବାନି।
ଅଫକୋର୍ସ ଧନ, ଆମେ ସମସ୍ତେ ଗ୍ରେଟଫୁଲ୍। ରଙ୍ଗୋଲି ଅଙ୍କଲଙ୍କ ଜୀବନ ବଞ୍ଚେଇ ଦେଇଛି। ହେଲେ ଦେଖିବାକୁ ଗଲେ ରଞ୍ଜନ ଅଙ୍କଲଙ୍କ ଧ୍ୟାନ ରଖିବା ଦାୟିତ୍ୱ ତାର ଥିଲା। ଆଉ ଯଦି ତମେ ମୋତେ ପଚାରିବ, ମୁଁ କହିବି ଯେ ରଙ୍ଗୋଲି ତା ଦାୟିତ୍ୱ ଠିକରେ ପାଳନ କରିନି।
କହିବାକୁ କ'ଣ ଚାହୁଁଛ ମହିମା? What do you mean?
I just mean that ସେଦିନ ଯେମିତି ରଙ୍ଗୋଲି ରଞ୍ଜନ ଅଙ୍କଲକୁ ଏକୁଟିଆ ଛାଡ଼ି ଦେଇଥିଲା, ଆଜି ସେ ଠିକ୍ ସେମିତି ହିଁ କରିଛି। ସେ ଷ୍ଟେଜ୍ ପାଖରେ ସେ ରଞ୍ଜନ ଅଙ୍କଲକୁ ଏକୁଟିଆ ଛାଡ଼ି ଦେଇଥିଲା, ଯେତେବେଳେ ସେ ଜାଣିଥିଲା ଯେ ମାଙ୍କ ବିସର୍ଜନ ପାଇଁ ମୂର୍ତ୍ତି ଉଠୁଛି। You know Aarav, ଆଜି ସେଇଠି କିଛି ବି ହେଇପାରିଥାନ୍ତା। ସେ ଅଙ୍କଲଙ୍କୁ ବଞ୍ଚେଇଲା ସତ, କିନ୍ତୁ ତାରି ଭୁଲ ଯୋଗୁଁ ଆଜି ଅଙ୍କଲକୁ ବହୁତ ବଡ଼ ଆଘାତ ଲାଗିପାରିଥାନ୍ତା। ଅଙ୍କଲଙ୍କର ହୁଏତ କିଛି ବି ହେଇଯାଇଥାନ୍ତା।
ମହିମା, ତମେ ତମ ବୁଦ୍ଧି ଉପରେ ବେଶୀ ଜୋର ଦଉଛ, କିଛି ଅଧିକା ଭାବି ନେଇଛ ଆଉ ବୋଧେ ବୁଝିପାରୁନ। ହେଲେ ମୁଁ କେବଳ ଗୋଟିଏ କଥା ହିଁ ବୁଝିଛି, ରଙ୍ଗୋଲି ମୋ ଡ୍ୟାଡଙ୍କ ଜୀବନ ବଞ୍ଚେଇଛନ୍ତି। ହଁ, ଏବେ ରଙ୍ଗୋଲିଙ୍କ ଜୀବନ ବଞ୍ଚେଇବା ଆମ ସମସ୍ତଙ୍କ ଦାୟିତ୍ୱ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।